ମୋ ପିତା ସ୍ବର୍ଗତ ବିଜୟ ଶ୍ରୀ ରାଉତ ରାୟଙ୍କର ଆଜି 72ତମ ଜନ୍ମ ଜୟନ୍ତୀ। 4 ବର୍ଷ ତଳେ 2021 ମସିହାରେ ସେ ଆମକୁ ଛାଡ଼ିକି ଚାଲି ଯାଇଥିଲେ ଏବଂ ସେ ବର୍ଷଠାରୁ ଆଜି ଯାଏଁ 4 ବର୍ଷ ହୋଇଯାଇଛି। ଆମେ ବିଜୟଶ୍ରୀ ସ୍ମୃତି ପରିଷଦ ତରଫରୁ ଯେଉଁମାନେ ସଭ୍ୟ ଅଛନ୍ତି, ସେମାନେ ପ୍ରତ୍ୟେକ ବର୍ଷ ଧରି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବ୍ୟବସ୍ଥା କରିଥାନ୍ତି। ବିଶେଷ କରି ଯେଉଁମାନେ A1 ପାଇଛନ୍ତି, ବାସୁଦେବପୁର ଏବଂ ତିହିଡ଼ି ବ୍ଲକର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମେ ସମ୍ବର୍ଦ୍ଧିତ କରୁ। ତତ୍ସହିତ ସମାଜସେବୀ ଯେଉଁମାନଙ୍କର ସମାଜ ପ୍ରତି ଅବଦାନ ମଧ୍ୟ ଅଛି, ତାଙ୍କୁ ମଧ୍ୟ ଚିହ୍ନଟ କରି ପରିଷଦ ତରଫରୁ ସମ୍ବର୍ଦ୍ଧିତ କରାଯାଏ। ଏବଂ ଯାହା ଦେଖୁଥିବେ, ଆଜି ଏ ଚତୁର୍ଥ ବର୍ଷ ଏ କାର୍ଯ୍ୟକ୍ରମର ଏବଂ ବହୁ ମାତ୍ରାରେ ଲୋକ ଆସିକି ଆମ ସହିତ ସାମିଲ ହୋଇଛନ୍ତି। ବିଜୟଶ୍ରୀ ରାଉତରାୟଙ୍କ ପ୍ରତି ତାଙ୍କର ଭଲ ପାଇବା ଦର୍ଶାଇଛନ୍ତି ଏବଂ ତାଙ୍କ ନାମରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ କରୁ, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସି ସାମିଲ ହୁଅନ୍ତି। ତ ସେ ଭଲ ପାଇବା ଲୋକଙ୍କ ମନ ଭିତରେ ଅଛି, ହୃଦୟ ଭିତରେ ଅଛି, ଯେଉଁଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏ ଭଲ ପାଇବା ଭବିଷ୍ୟତରେ ଆହୁରି ନିବିଡ଼ ହେଉ ଏବଂ ଅତୁଟ ରହୁ। ଦେଖନ୍ତୁ, ମେଧାବୀ ପିଲାମାନେ ଗୋଟେ ସ୍ତର ଯାଏଁ, ଧରି ନିଅନ୍ତୁ ମେଟ୍ରିକୁଲେସନ୍ ହେଉ, ଇଣ୍ଟରମିଡ଼ିଏଟ୍ ହେଉ, ଗୋଟେ ସ୍ତର ଯାଏଁ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏହା ଶେଷ ନୁହଁ। ଏହା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ସେଇ ନିଷ୍ଠାପର ଭାବରେ, ସେଇ ଡେଡିକେସନ୍ ସହିତ ଆଗକୁ ବଢ଼ିବାର ଅଛି ଏବଂ ଯେଉଁ ଶୈଳୀରେ ସିଏ ସଫଳ ଆଜି ଯାଏଁ, ଆଗାମୀ ଦିନରେ ମଧ୍ୟ କେମିତି ସଫଳ ହେବ ସେ ଚେଷ୍ଟା ଜାରି ରଖିବାର ଅଛି।
ଆପଣ ଜାଣିଥିବେ, ଆପଣଙ୍କର ବାସୁଦେବପୁର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତ ଜଣେ ମେଧାବୀ ଛାତ୍ର ଥିଲେ। ହୁଏତ କିଛି ଲୋକ ଆକୁ ନ ଜାଣିଥିବେ, ସେ ମଧ୍ୟ ଜିଓଗ୍ରାଫି ଉତ୍କଳ ୟୁନିଭର୍ସିଟିରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇଥିଲେ। ତାଙ୍କ ଜୀବନ କାଳ ଭିତରେ ସେ ସବୁବେଳେ ସବୁ ପରୀକ୍ଷାରେ କୃତିତ୍ୱ ସହିତ ଉତ୍ତୀର୍ଣ୍ଣ କରିଥିଲେ ହେଇଥିଲେ ଏବଂ ଆଜି ତାଙ୍କର 72ତମ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ତାଙ୍କର ସୁପୁତ୍ର ବିଷ୍ଣୁବ୍ରତ ସେ ଚାହିଁଲା ଯେ ତାଙ୍କ ବାପା ଯେଭଳି ସୁନାମ କରିଥିଲେ, ସେଇଭଳି ଯେଉଁ ପିଲାମାନେ ବିଶେଷ କରି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆମର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଏ ଗ୍ରେଡ଼୍ ପାଇଛନ୍ତି, ଏ ପ୍ଲସ୍ ପାଇଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବୁ। ଏବଂ ବାପାଙ୍କର ଯେଉଁ ଇଚ୍ଛା ଥିଲା ଯେ ପ୍ରତ୍ୟେକ ବିଦ୍ୟାଳୟ କଲେଜରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଗୁଣାତ୍ମକ ଛାତ୍ର ସୃଷ୍ଟି କରିବୁ, ତାହା ଆଜି ସମ୍ଭବ ହେବାକୁ ଯାଉଛି। ଏବଂ ସେଥିପାଇଁ ମଧ୍ୟ ଖାଲି ଯେ ଇଏ ଗୋଟେ ପୁରସ୍କାର ଦେଇଦେଲେ ହେଉନାହିଁ, ସେଥିପାଇଁ ମଧ୍ୟ ତାଙ୍କୁ ବିଭିନ୍ନ ସହଯୋଗ ଦେବା ପାଇଁ ମଧ୍ୟ ବାବୁଲି ବାବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ତାକୁ ମଧ୍ୟ ପୂରଣ କରିବା ପାଇଁ ଉଦ୍ୟମ କରିବୁ। ଯେଉଁମାନେ ଭଲ ଛାତ୍ର ଅଛନ୍ତି, ଗରିବ ମେଧାବୀ ଛାତ୍ର ଅଛନ୍ତି, ତାଙ୍କୁ ମଧ୍ୟ କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟ, ଯିଏକି ବିଜୁ ପଟ୍ଟନାୟକ ଦ୍ୱାରା ପ୍ରତିଷ୍ଠିତ, ତା ଦ୍ୱାରା ମଧ୍ୟ ତାଙ୍କୁ ମଧ୍ୟ ସାହାଯ୍ୟ ଦେବା ପାଇଁ ଆମେ ଉଦ୍ୟମ ଜାରି ରଖିବୁ। ଏବଂ ଆପଣ ଜାଣିଛନ୍ତି ଯେ ବିଜୟ ଶ୍ରୀ ରାଉତରାୟ ଖାଲି ଜଣେ ରାଜନୀତି ବ୍ୟକ୍ତି ନଥିଲେ, ଜଣେ ଉଚ୍ଚ ଧରଣର, ଯାହା କହନ୍ତି ନିଷ୍ଠାବାନ, ଆଉଟସ୍ପୋକେନ୍, ଦୃଢ଼ମନା ବ୍ୟକ୍ତିତ୍ୱ ମଧ୍ୟ ଥିଲେ। ସେ ଯାହା ମୁହଁରେ ଚାହୁଁଥିଲେ କହୁଥିଲେ। ଅନେକ ବେଳେ ଅନେକ ଲୋକ ମଧ୍ୟ ଟିକେ ରାଗି ଯାଉଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବୁଝିଲା ପରେ ସେ ତାକୁ ପସନ୍ଦ କରୁଥିଲେ। ଏବଂ ଜ୍ଞାନ ଏତେ ଅଧିକ ଥିଲା ଯେ ସେ କୌଣସି ଫାଇଲ୍ ଦସ୍ତଖତ କଲା ପୂର୍ବରୁ କୌଣସି ନେତା, ଏପରିକି ନବୀନ ବାବୁଙ୍କୁ ଭେଟିଲା ସମୟରେ ମଧ୍ୟ ସେ ଯାହା କରନ୍ତି, ଇଏ ମଧ୍ୟ ବେଳେବେଳେ ତାଙ୍କୁ ପ୍ରଶ୍ନ କରନ୍ତି। ଗଛ ଦେଖିଲେ ଗଛର କେଉଁଥିପାଇଁ ଏ ଗଛ କାହିଁକି ରୋଗଗ୍ରସ୍ତ ହେଲା, ଇଏ ଗଛ ପରିବର୍ତ୍ତେ ଏ ଗଛ ଲଗାଇଥିଲେ ଭଲ ହେଇଥାନ୍ତା, ଇଏ ବହୁ ପରାମର୍ଶ ମଧ୍ୟ ଦିଅନ୍ତି। ସବୁ ବିଭାଗରେ ତାଙ୍କର ଯଥେଷ୍ଟ ଜ୍ଞାନ ଥିଲା। ଆଉ ବିଶେଷ କରି ବାସୁଦେବପୁରବାସୀଙ୍କୁ ସେ ଅତ୍ୟନ୍ତ ଭଲ ପାଉଥିଲେ। ଏବଂ ବାସୁଦେବପୁରରେ ଯାହା ସବୁ ହେଇଛି ଆପଣ ଜାଣି ଅନୁଭବ କରୁଥିବେ, ତାଙ୍କ ଉଦ୍ୟମରେ ହେଇଛି। ଏପରିକି ଧାମରା ବନ୍ଦର ମଧ୍ୟ ତାଙ୍କ ପ୍ରଚେଷ୍ଟାରେ ମଧ୍ୟ ହେଇଛି। ଆଜି ବିଷ୍ଣୁ ବାବୁ, ଯିଏକି ତାଙ୍କ ପୁଅ, ଯିଏକି ଆଜି ରାଜନୀତି କରୁଛି, ଏବଂ ତାକୁ ଆପଣମାନେ ଆଶୀର୍ବାଦ କରନ୍ତୁ ଯେ ତାର ଯେଉଁ ବାପାଙ୍କର ଯେଉଁ ରହିଛି ଅଧୁରା କାର୍ଯ୍ୟ, ତାକୁ ସମ୍ପୂର୍ଣ୍ଣ କରିବାରେ ସେ ସଫଳ ହେବ। ଏବଂ ବାସୁଦେବପୁର ସବୁବେଳେ ସଂଗ୍ରାମୀର ମାଟି।
ଏଠି ମହାତ୍ମା ଗାନ୍ଧୀ ଆସିଛନ୍ତି, ଏଠି କନିକା ପ୍ରଜା ଆନ୍ଦୋଳନ ହେଇଛି, ଏଠି ଚକ୍ରଧର ବେହେରାଙ୍କଠୁ ଆରମ୍ଭ କରି ବହୁ ପ୍ରତିଭାବାନ ବ୍ୟକ୍ତି ମଧ୍ୟ ଏଠି ଜନ୍ମ ନେଇଛନ୍ତି। ତେଣୁ ମୋର ବିଶ୍ୱାସ ଯେ ଆପଣଙ୍କ ଆଶୀର୍ବାଦ ରହିଲେ, ବାସୁଦେବପୁରବାସୀଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଜଣେ ଉଚ୍ଚଶିକ୍ଷିତ ଯୁବକ ଯିଏ ଚାକିରି ନ କରି ନିଜକୁ ସେବାରେ ମନ ବିନିଯୋଗ କରିଛି ବିଷ୍ଣୁବ୍ରତ, ସେ ନିଶ୍ଚିତ ଭାବରେ ଆପଣଙ୍କ ଆଶୀର୍ବାଦ ପାଇଲେ ସେ ମଧ୍ୟ ତା ବାପାଙ୍କ ସ୍ଥାନ ନେଇପାରିବ।
ପାଳନ କରାହେଉଛି। ଏଇ ଜୟନ୍ତୀ ପାଳନରେ ଆପଣମାନେ ଦେଖିଥିବେ, ବିଭିନ୍ନ ଯେଉଁମାନେ ମେଧାବୀ ଛାତ୍ରମାନଙ୍କୁ ସମ୍ମାନିତ କରାହେଇଛି, ବିଭିନ୍ନ ଅଧ୍ୟାପକମାନଙ୍କୁ ସମ୍ମାନିତ କରାହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜୟଶ୍ରୀ ରାଉତରାୟ ଏହି ଅଞ୍ଚଳ ପାଇଁ ଯେଉଁ ବିକାଶ କରିଛନ୍ତି ଏବଂ ତାଙ୍କ ଜୀବନ ଶେଷ ଯାଏ ସେ କାହା ସହିତ କମ୍ପ୍ରମାଇଜ୍ କରିନଥିଲେ, ସବୁବେଳେ ସ୍ପଷ୍ଟବାଦୀ ଥିଲେ ଏବଂ ସମାଜରେ ଲଢ଼ିବା ପାଇଁ, ଲୋକଙ୍କ ସମସ୍ୟା ଲଢ଼ିବା ପାଇଁ ସବୁବେଳେ ଆଗକୁ ପଳେଇ ଆସୁଥିଲେ। ତ ଏଠି ଯେଉଁ ସମ୍ବର୍ଦ୍ଧିତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ସେତିକି ଉତ୍ସାହ ଭରିବା ଏବଂ ବିଜୟଶ୍ରୀ ରାଉତରାୟ ଭଳି ହେଇ ଯେପରି ସ୍ପଷ୍ଟବାଦୀ ହେବେ। ସମାଜରେ ଯେକୌଣସି କ୍ଷେତ୍ରରେ କାମ କରିବାକୁ ହେଲେ ଆପଣ ସ୍ପଷ୍ଟବାଦୀ ହେବାକୁ ପଡ଼ିବ ଏବଂ ନିର୍ଭୀକ ହେବାକୁ ପଡ଼ିବ ଏବଂ ତାଙ୍କର ଆଦର୍ଶ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ପିଲାମାନେ ଆଗକୁ ସମାଜ ସେବା କରିବା ପାଇଁ ଆଜି ଯେଉଁମାନେ ବକ୍ତବ୍ୟ ଦେଉଥିଲେ, ସବୁ ସ୍ମୃତିଚାରଣରେ ସେୟା କହିଥିଲେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।